ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ନୀଲିମା, ମୋ ଚ୍ୟାନେଲ୍ ଶ୍ରୀମତୀ ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ଭଲ ପାଇବାର ସହିତ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଭଲରେ ଅଛି। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ବହୁତ ଦିନ ପୂର୍ବରୁ ମାନେ ଆଉ ମୁଁ ଆପଣମାନଙ୍କ ମାନେ ଗାଁ ଭିଡ଼ିଓ ଗୁଡ଼ାକ ସେୟାର କରିବି, କିନ୍ତୁ ଏପର୍ଯ୍ୟନ୍ତ ସେୟାର ବି କରିପାରୁନି। ତ ଆପଣମାନେ ଭାବିଥିବେ କି ଗାଁ ଭିଡ଼ିଓ ସେୟାର କରିନାହାନ୍ତି କ'ଣ ପାଇଁ ଏପର୍ଯ୍ୟନ୍ତ। ତ ସେଇଥିପାଇଁ ଭାବିଲି କି ଆଜି ଯାହା ବି ହେଇଯାଉ, ଏବେ କିଛି ଦିନ ମୁଁ ଆପଣମାନଙ୍କ ସହିତ ଗାଁର ଭିଡ଼ିଓ ସେୟାର କରିବି। ତ ଆଜି ଗୋଟେ ଭିଡ଼ିଓ ବି ଗାଁର ସେୟାର କରୁଛି। ତ ମୁଁ ଆଶା ଆଉ ବିଶ୍ୱାସ କି ଆପଣମାନେ ନିଶ୍ଚୟ ମୋତେ ସପୋର୍ଟ କରିବେ ଆଉ ମାନେ ଆପଣମାନଙ୍କୁ ନିଶ୍ଚୟ ବି ଭଲ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ତ କଣ୍ଟିନ୍ୟୁ କରିକି ପୁରା ଭିଡ଼ିଓଟା ଦେଖନ୍ତୁ।
ନମସ୍କାର, ଯେଉଁମାନେ ଏବେ ଆମ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ।
Hello friends, welcome back to my channel Shrimati Odia blogs. ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଭଲରେ ଅଛି। ଆଉ ମୁଁ ଏବେ ଗାଁରେ ଅଛି, ଗାଁ ମାନେ ମୁଁ ଶାଶୁ ଘରେ ଅଛି। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଆପଣ ସମସ୍ତଙ୍କୁ ପ୍ରଥମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ସକାଳୁ ସକାଳୁ ଏଠି ମାନେ ମୁଁ ଯେଉଁଠି ରହେ ସେଇଠି ଥିଲେ ବୋଧେ ଏପର୍ଯ୍ୟନ୍ତ ମାନେ କରିଥାନ୍ତି, କିନ୍ତୁ ଏତେ ଜଲ୍ଦି କରିନଥାନ୍ତି। କିନ୍ତୁ ଗାଁରେ ବିଶ୍ୱାସ କରିବେନି, ମାନେ ସବୁ ଛୁଆ ଏଠି ଅଷ୍ଟମୀ ହେଇସାରିଲେଣି, କେହି ବି ବାକି ନାହାନ୍ତି କି 6ଟା ବାଜିଲା ଭିତରେ ସମସ୍ତଙ୍କର ଶେଷ ହେଇଗଲାଣି। କିନ୍ତୁ ଆମର କାହ୍ନା ସାନ ତ ଏପର୍ଯ୍ୟନ୍ତ ଉଠିନି, କିନ୍ତୁ କାହ୍ନା ଉଠିକି ସିଏ ସମସ୍ତଙ୍କର ଦେଖୁଛି ନା, ସବୁ ଛୁଆ ଆସିକି ତାଙ୍କୁ ଦେଖୁଛନ୍ତି, ତୁ ଗାଧେଇନୁ ଏପର୍ଯ୍ୟନ୍ତ? ସେ ସେଇଥିପାଇଁ ସେ ଖାଲି ଗାଧେଇକି ନୂଆ ସାର୍ଟ ପିନ୍ଧିଦେଇଛି। ଆଉ ସାନ ଜମା ବି ମାନେ ଉଠିନି, ମୁଁ ତାକୁ ଉଠେଇନି ବି। ମୁଁ ଆଗେ ପିଠା ପିଠି କରି ସାରେ, ତାପରେ ଯାଇ ତାକୁ ଉଠେଇବି। ତ ମୁଁ ଆସିକି ଏଠି ଏବେ ରୋଷେଇ ଘରେ ଅଛି, ପିଠା କରିବି, ତାପରେ ଯାଇକି ପୁଅକୁ ଉଠେଇବି, ତାକୁ ରେଡ଼ି କରିବି। ତ ଚାଲନ୍ତୁ ଦେଖିବେ କେମିତି କ'ଣ ମୁଁ ପିଠା କରୁଛି। ଆଉ ଆଜି ବି ମୋ ବାପ ଘରକୁ ସନ୍ଧ୍ୟା ଉପର ବେଳା ମାନେ ପିଠା କରି ଖାଇକି ଯିବାର ଅଛି, ଗୋଟେ କାମ ଅଛି। କ'ଣ କାମ ଅଛି ଆପଣମାନଙ୍କୁ ନିଶ୍ଚୟ କହିବି। ସେଠିକାର ଭିଡ଼ିଓ ଯେତେବେଳେ ଆପଣମାନଙ୍କ ପାଖକୁ ଯିବ, ସେତେବେଳେ ଜାଣିପାରିବେ ମୁଁ କ'ଣ ପାଇଁ ବାପ ଘରକୁ ଯାଇଛି। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିବ ଯଦି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ମୁଁ ଅଷ୍ଟମୀର ପ୍ରିପାରେସନ୍ ମାନେ ପିଠା କେମିତି କରୁଛି, କେମିତି ଛୁଆମାନଙ୍କୁ ଅଷ୍ଟମୀ କରୁଛି, ଚାଲନ୍ତୁ ଦେଖିବା।
ଆଉ ଏଇଟା ଦେଖନ୍ତୁ, ମାନେ ସକାଳୁ, ମାନେ ଏଇଟା ସକାଳର ଭିଡ଼ିଓ। ଆଉ ଏଇ ଯେଉଁ ଦେଖୁଛନ୍ତି ବିରି ଆଉ ଚାଉଳ ବଟା ହେଇକି ଥୁଆ ହେଇଛି, ଏଇଟା ତା ପୂର୍ବ ଦିନ ରାତିରୁ ବଟା ହେଇଥିଲା। ଗାଁ ମାନଙ୍କରେ ପ୍ରାୟ କେହି ଏମିତି ବାଟନ୍ତିନି, ମାନେ ପୂର୍ବ ଦିନଠୁ, ମାନେ ସେଇଦିନ ଜଲ୍ଦି ଉଠିକି ଭୋରୁ ବାଟିକି କରନ୍ତି ପ୍ରାୟ ଲୋକ। ଜଣେ ଜଣେ କିଏ ବି ବାଟୁଥିବେ, କିନ୍ତୁ ମୁଁ ତ ସବୁବେଳେ ରାତିରେ ବାଟିକି ରଖେ। ଆଉ ତାପରେ ମାନେ ବାଟିକି ରଖିଲେ କ'ଣ ହୁଏ ନା, ମାନେ ପୁରା ଆଣଟା ଫୁଲିକି ଥାଏ, ତ ପିଠାଟା ବି ଭଲ ହୁଏ ସେଇଥିପାଇଁ। ତ ଆଉ ବେଶୀ ପରିଶ୍ରମ, ମାନେ ଯେଉଁ ଫେଣ୍ଟିବାକୁ ପଡ଼େନି, ସେଇଥିପାଇଁ। ଅଳସୁଆ ମାନଙ୍କର କାମ ଏସବୁ, କିନ୍ତୁ ଏଇ ଟାଇପ୍ର କଲେ ପିଠାଟା ବି ବହୁତ ନରମ ହୁଏ ସେଇଟା। ଆଉ ବିରିଟା ଦେଖୁଥିବେ, ମାନେ ମୁଁ ଯେତେବେଳେ ବାଟିଥିଲି ଏ ଡେକ୍ଚିଟାରେ ପୁରା ଅଧା ହେଇଥିଲା, କିନ୍ତୁ ସକାଳ ପାଇଲା ବେଳକୁ ସେ ପୁରା ଫୁଲ୍ ହେଇଯାଇଛି, ମାନେ ଫୁଲିକି। ତ ଏଇଟା ବିରି ମୁଁ ବାହାର କରିଦେଇକି ଟିକେ ମାନେ ଫେଣି ଦେଇଛି, ତାପରେ ଏଇଟା ଚାଉଳ ମିଶାଉଛି। ବିରି ଚାଉଳ ମୁଁ ଅଲଗା ଅଲଗା ବାଟିଥିଲି, ଏକାଠି ବାଟି ନଥିଲି। ଯେହେତୁ ସିଝା ପିଠା କଲେ ଅଲଗା ଅଲଗା ହିଁ ବାଟିଲେ, ତାକୁ ଅଲଗା ଅଲଗା କରିକି ମାନେ ଫେଣ୍ଟିକି ବିରିକୁ ତାପରେ ମିଶାଇଲେ ଯାଇକି ପିଠାଟା ଭଲ ଫ୍ଲଫି ହୁଏ। ଆଉ ଏକାଠି କଲେ ବି ଏତେ ବି ଭଲ ହେବନି, ସେଇଥିପାଇଁ ତ ଏଇଟା ମିଶାଉଛି। ମୁଁ ମିଶେଇକି ଏଇଟା ମୋର ପିଠା ପ୍ରିପାରେସନ୍ କରିଦେବି। ଆଉ ସେଇଦିନ ବି ମୋର ଆମ ଘରକୁ ଯିବାର ଥିଲା, ତ ମୁଁ ବହୁତ ତରତର ହେଉଥିଲି। ଆଉ ଯେତିକି ହେଲା ସମ୍ଭବ ଆପଣମାନଙ୍କ ସହିତ ସେୟାର କରିଛି କିଛି କିଛି। ଆଉ ପୁରା ରେସିପି ଦେଇକି କି କୌଣସି ଜିନିଷ ବି କରିନି ମୋର। ମୁଁ ଯାହା ବି ଗାଁରେ କରିଛି, ଅଳ୍ପ ଅଳ୍ପ କିଛି କିଛି ଏମିତି ସେୟାର କରିଛି କି କ'ଣ କରୁଥିଲି କ'ଣ ନାହିଁ ଏଇସବୁ। ତ ଏଇଟା ଆଉ ଗାଁ ମାନଙ୍କରେ ପ୍ରାୟ ଲୋକ ମାନେ ହଳଦୀ ପତ୍ର ପିଠାରେ ମାନେ ଅଷ୍ଟମୀ କରନ୍ତିନି, କିନ୍ତୁ ମୁଁ କରିଥିଲି ହଳଦୀ ପତ୍ର ପିଠା। ଯେହେତୁ ନିୟମ ଅଛି କି ଅଷ୍ଟମୀରେ ହଳଦୀ ପତ୍ର ପିଠାରେ କରନ୍ତି, ନିୟମ ଅଛି କି ନ ଅଛି ମୁଁ ଜାଣିନି, କିନ୍ତୁ ମୁଁ ତ ପ୍ରାୟ ଦେଖୁଛି ମାନେ ହଳଦୀ ପତ୍ରରେ ହିଁ କରନ୍ତି। କିନ୍ତୁ ଆମ ଗାଁ ସେପଟ ସାଇଡ଼୍ରେ ହଳଦୀ ପତ୍ରରେ ପିଠା ହୁଏନି।
କରିକି କେହି ଅଷ୍ଟମୀ କରନ୍ତିନି, ମୁଁ କାହିଁ ଜାଣିନି କରନ୍ତି ବୋଲି, କିନ୍ତୁ ସମ୍ବଲପୁର ସାଇଡ଼୍ରେ ବି ହଳଦୀ ପତ୍ର ପିଠା ହୁଏ ମୁଁ ଜାଣିଛି। ତ ମୁଁ ମୋର ହଳଦୀ ପତ୍ର ଏଇଟା ପିଠା କରିଥିଲି, କିନ୍ତୁ ଏଇଟା ଦେଖନ୍ତୁ ଗିନାରେ ପିଠା କରୁଛି, ମାନେ ପୁର ଦେଇକି। ଆଉ ଇଟିଲିଟା ସିଝେଇବା କଥା, କିନ୍ତୁ ଛୋଟ ଛୋଟ ଇଟିଲି ହେବ, କେତେ ସମୟ କରିବି, ସେଇଥିପାଇଁ ବୋଲି ଖାସ୍ ଇଟିଲି ଛାଞ୍ଚରେ ମାନେ ଏମିତି ଗିନା ଦେଇକି ମାନେ ଅଧିକା ଜଲ୍ଦି ହେଇଯିବ, ଜଲ୍ଦି କାମ ସରିଲେ ଜଲ୍ଦି ମୋର ଯିବାର ଅଛି, ସେଇଥିପାଇଁ ଏମିତି କାମ କଲି। ଆଉ ଉପରେ ଏଇଟା ଦେଖନ୍ତୁ, ତଳେ ତିନିଟା ଗିନା ଦେଇଥିଲି, ଆଉ ଉପରରେ ଖାଲି କଦଳୀ ପତ୍ରରେ କରିବି, ଖାଲି ଜଷ୍ଟ ମାନେ ପୂଜା ପାଇଁ। ଆଉ ତ କେହି ବି ଏଇ ପିଠା ଖାଇବେନି, ସେଇଥିପାଇଁ ବୋଲି ବି ବେଶୀ କରିନଥିଲି ହଳଦୀ ପତ୍ରର ପିଠା, ଖାଲି 4ଟା ନା 5ଟା ଏମିତି କରିଦେଇଥିଲି। ତ ଏମିତି ମୋର ପ୍ରିପାରେସନ୍ ଚାଲିଛି। ଏ ଭାଇ ଦେବ, ଭାଇ ଦେ। ବସ ଏଇଠି, ଏଇଠି ବସ, ଏଇଠି ବସ। ତୁ ଧରିକି ବସ, ଧରିକି ବସ। ଏଇଟା ଏଇଠି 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 ପୂଜା କରିବା।
এই রে, এই রে।
ଏଇଠି ଦେଖେ, ଏଇଠି ଦୀପ ଲଗେଇବା, ଏଇଠି ଦେଖେ। ଏଇଠି ଦୀପ ଲଗେଇବା।
এই যে বুয়া দেখ তো, এই যে ଦେଖ, ଅନା ଅନା ଅନା। এই যে ଅନା, ଏ ହୁଳୁହୁଳି ଦେବା। ଦେଖି, ତୁଇ ଦେ, ତୁଇ ଦେ, ତୁଇ ଦେ, ହୁଳୁହୁଳି ଦେ। ଏ ହୁଳୁହୁଳି ଦେ ରେ। ରାତିରେ ଦେଖିଦବ ବୋଲି ସେ ଡରୁଛି। ଫୁଲ ଫୁଲ ପଡ଼ିଗଲା।